ଆଜି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ଆଜି କଟକରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ ହେବ। 34ଟି ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ତା ସହ 8ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମାଛୁଆ ବଜାରରେ ଏକ ଶହୀଦ ପାର୍କର ପୁନରୁଦ୍ଧାର କରାଯାଇଛି। ଏଥିରେ ମର୍ଣ୍ଣିଂ ୱାକ୍ କରିବା ସହ ଓପନ୍ ଜିମ୍ ରହିବ। ଅନ୍ୟପଟେ ଉଦ୍ଘାଟନ କାର୍ଯ୍ୟକ୍ରମକୁ କଂଗ୍ରେସ ପ୍ରତିବାଦ କରିବ ବୋଲି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମ କହିଛନ୍ତି। ଯେଉଁଠି ଉଦ୍ଘାଟନ କିମ୍ବା ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ରହିଛି, ସେଠାରେ କଂଗ୍ରେସ କର୍ମୀ ପହଞ୍ଚି ପିକେଟିଂ କରିବା ସହ ପ୍ରତିବାଦ କରିବେ।
ଦେଖନ୍ତୁ, ସ୍ୱାୟତ୍ତ ଶାସନ ଦିବସରେ ଏ ବର୍ଷ ଆମେ ପୂର୍ବ ବର୍ଷ ଭଳି ଭଲ ଭାବରେ ପାଳନ କରିବୁ ଏବଂ କଟକ ସହରବାସୀଙ୍କୁ ଗୋଟେ ମେସେଜ ଦେବୁ ଯେ ଡେଭଲପମେଣ୍ଟ ପ୍ରୋସେସରେ କଟକ ମ୍ୟୁନିସିପାଲ କର୍ପୋରେସନ୍ ଆଗେଇ ଚାଲିଛି। ସେଥିପାଇଁ ଆମେ 34ଟା ପ୍ରୋଜେକ୍ଟ ରଖିଛୁ, ଉଦ୍ଘାଟନ କରିବୁ ଏବଂ 8ଟା ପ୍ରୋଜେକ୍ଟ ଫାଉଣ୍ଡେସନ୍ ଷ୍ଟୋନ୍ ଦେବୁ। ଏବଂ ବଡ଼ ବଡ଼ ପ୍ରୋଜେକ୍ଟ କହିଲେ ଆମେ ଗୋଟେ ଶହୀଦ ପାର୍କ ଗୋଟେ ଅଛି, ସେଇଟା ବହୁତ ଭଲ ପ୍ରୋଜେକ୍ଟ। ସେଠି ଆମେ ଚାଇଲ୍ଡ ଫ୍ରେଣ୍ଡଲି ଇକ୍ୱିପମେଣ୍ଟସ୍ ରଖିଛୁ, ଓପନ୍ ଜିମ୍, ମାନେ ଟ୍ରାକ୍, ୱାକିଂ ଟ୍ରାକ୍ ଏବଂ ଭଲ ଜାଗାରେ ମାଛୁଆ ବଜାରରେ ସେଇଟା ହେଇଛି। ଆମର କଲ୍ୟାଣ ମଣ୍ଡପ CDA କରିବ। ଆମ ଅବଶ୍ୟ ଏ ବର୍ଷ କଲ୍ୟାଣ ମଣ୍ଡପ ପାଇଁ ପ୍ରୋଭିଜନ୍ ରଖିନୁ ଫାଉଣ୍ଡେସନ୍ ଷ୍ଟୋନ୍, କିନ୍ତୁ ଆମର ନୂଆ ବଜାରରେ ମାର୍କେଟ କମ୍ପ୍ଲେକ୍ସ, ଆମର ଇଞ୍ଜିନିୟରିଂ ସେକ୍ସନ୍ ଗୋଟେ ବିକାଶ ଭବନ ଉଦ୍ଘାଟନ ହେବ। ଏସବୁ ବଡ଼ ବଡ଼ ପ୍ରୋଜେକ୍ଟ ଅଛି।
ସ୍ୱାୟତ୍ତ ଶାସନ ଦିବସରେ କିଛି ଜାଗାରେ ଫଳକ ଲଗାଇ ଯେଉଁ ବାହାବା ନେବାକୁ ଚେଷ୍ଟା କରିଛନ୍ତି, ତାକୁ ଆମେ ବିରୋଧ କରିବୁ ବୋଲି କହୁଥିଲୁ, ଚେତାବନୀ ଦେଉଛୁ। ଯଦି କଟକ ସହର ଭିତରେ କୌଣସି ଜାଗାରେ ମନ୍ତ୍ରୀ ଆସନ୍ତି ଏବଂ କୌଣସି ଫଳକ ରାଜନୀତି କରିବାକୁ ଚେଷ୍ଟା କରନ୍ତି, ତାହେଲେ ନଗର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ତାକୁ ଘୋର ଭାବରେ ବିରୋଧ କରାଯିବ।